ନିଷ୍କର୍ଷ ବାହାରିଲା କ'ଣ?
ନାଇଁ, ନିଶ୍ଚୟ କିଛି ହେଇନି, କିଛି ହେଇନି।
ନା, ଆପଣ କୁଆଡ଼େ କହିଲେ, ଯେଉଁ ସର୍ବଦଳୀୟ ବୈଠକ ଯାଇଥିଲେ, ଆପଣ କୁଆଡ଼େ କହିଲେ ଯେ ଗୋଟେ ମିନିଟ୍, ଯେଉଁ ସର୍ବଦଳୀୟ ବୈଠକ ଆପଣ ଯାଇଥିଲେ, ଆପଣ କୁଆଡ଼େ କହିଲେ ଆମର ଇଚ୍ଛା ନାହିଁ ପ୍ରତିବାଦ କରିବାକୁ, ସଭାପତି ଭକ୍ତ ଦାସ କହୁଛନ୍ତି ବୋଲି ଆମେ କଲୁ।
ସଭାପତି।
ଜୟନାରାୟଣ ମିଶ୍ର କହିଲେ ଆପଣଙ୍କ ନାଁରେ।
ଜୟନାରାୟଣ ମିଶ୍ର ଆମର ଇଚ୍ଛା ନାହିଁ, ମୁଁ କଥା କହିଲି।
ସେ ସେୟା ଆପଣ ସେୟା
ସେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ଜୟନାରାୟଣ ମିଶ୍ର ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ମୁଁ କହିଲି ଆମର ଯେଉଁ ସଭାପତି ଏବଂ ଆମ କଂଗ୍ରେସ ଦଳର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ହାଉସ୍ କମିଟି କରାଯାଉ, ସେ ହାଉସ୍ କମିଟିକି ଆମେ ଷ୍ଟ୍ରଙ୍ଗଲି ଧରିଛୁ। ଏଇଟା ଆମର ଇଚ୍ଛା ନାହିଁ କଥା କହ ସେ। ଏଥିପାଇଁ ମୁଁ ସେ ମିଟିଂ, ମୁଁ କିଏ ସେ ମିଟିଂ ମୋତେ ରିକ୍ୱେଷ୍ଟ କଲାରୁ ମୁଁ ଯାଇଥିଲି। ବାରମ୍ବାର ରିକ୍ୱେଷ୍ଟ କଲାରୁ ମୁଁ ଯାଇଥିଲି। ଯଦି ସେ କଥା କହୁଥିବେ, ଏକ ଦୁର୍ଭାଗ୍ୟ, ତାଙ୍କର ବଚନ ନାହିଁ।
ସେ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରସଙ୍ଗ କିଛି ନାହିଁ, ଗୋଟେ ପ୍ରସଙ୍ଗରେ ତ ଆଲୋଚନା ହେଲା, ମୁଲତବୀ ହେଲା। ସେ କେବଳ ସଭାପତିଙ୍କୁ କ୍ରେଡିଟ୍ ଦେବା ପାଇଁ ବା ସଭାପତି ନିଜେ ମାଇଲେଜ ନେବା ପାଇଁ ଏମିତି ବିଧାୟକଙ୍କୁ ବ୍ୟବହାର କରୁଛନ୍ତି।
ନାଇଁ, ଏଇଟା ସଭାପତି ଆମର ଏଇଠି ଏବେ ତ କହୁଛୁ ଆପଣଙ୍କ ଆମର କ୍ରାନ୍ତିକାରୀ ସଭାପତି। ଆମେ ତ ମହିଳାମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ମୋ ସଭାପତି ଏକଥା ମୁଁ ତ ଓପେନ୍ କହିଛି। ଏବଂ ଯେ କଥା ସେ ଆମର ଇଚ୍ଛା ନାହିଁ, ଯେଉଁ କଥା ସେ କହୁଛନ୍ତି, ଆଠୁ ନିନ୍ଦା, ମୁଁ ନିନ୍ଦା କରୁଛି, ମୁଁ ନିନ୍ଦା ପ୍ରସ୍ତାବ କରୁଛି ଯେ ଗୋଟେ ସିନିୟର ଲିଡର ମିଛ କଥା କହିବାଟା ଏକ ଦୁର୍ଭାଗ୍ୟଜନକ କଥା।
ତାଙ୍କର ଆନ୍ଦୋଳନ କୋଶଳ ପାଇଁ ଜାରି ରହିବ।
ତାଙ୍କ
ରାଜ୍ୟ ବିଭାଜନ କଥା ଯୋଉ ଉଠେଇଥିଲେ, ପୁଣି ଆଜି ସେଇ ପଏଣ୍ଟ କହୁଛନ୍ତି, ମୁଁ ମୋ କଥାରେ ଷ୍ଟିକ୍ କରିଛି, ଦଳୀୟ ମତ ନହେଲେ ବି ଆଗକୁ ସେଟା ହେଇଯିବ ସାର୍ବଜନୀନ ମତ।
ନାଇଁ, ଦଳୀୟ ମତ ତାଙ୍କ ଦଳର କଥା ସିଏ ବୁଝିବେ। ଆମ ଉପରେ କାହିଁକି ମିଛଟା ଆରୋପ କରୁଛନ୍ତି ଇଏ? ଆମ ଉପରେ କାହିଁକି ମିଛଟା ଆରୋପ କରୁଛନ୍ତି ଜୟନାରାୟଣ ମିଶ୍ର? ଗୋଟେ ସିନିୟର ଲିଡର କହିବା ଉଚିତ ନୁହଁ। ତାଙ୍କ ତୁଣ୍ଡରୁ ବାହାରିବା ଏଇଟା ଅଶୋଭନୀୟ। ମୁଁ ନିନ୍ଦା କରୁଛି।
ଠିକ ଅଛି ସରୋଜ, ପ୍ଲିଜ୍।